ବର୍ଷ ପରେ ଖୋଲିଛି ଶିକ୍ଷାନୁଷ୍ଠାନ। ପିଲାଙ୍କ ସୁରକ୍ଷାକୁ ନେଇ ଚିନ୍ତିତ ରାଜ୍ୟ ସରକାର। ସ୍କୁଲ ପରିବହନ ସେବାରେ ନିୟୋଜିତ ଯାନବାହନର ହେବ ଯାଞ୍ଚ। 7 ଦିନ ଧରି ଚାଲିବ ରାଜ୍ୟବ୍ୟାପୀ ଯାଞ୍ଚ ଅଭିଯାନ। ସ୍କୁଲ ବସ୍ରେ ହେବ ସୁରକ୍ଷା ଏବଂ ଆନୁଷଙ୍ଗିକ ଯାଞ୍ଚ। କୋମଳମତୀ ଶିଶୁଙ୍କୁ ପ୍ରତିଦିନ ସ୍କୁଲ ନେବା ଆଣିବା କରୁଥିବା ଗାଡ଼ି କେତେ ସୁରକ୍ଷିତ, ତାହା ଯାଞ୍ଚ କରିବେ ରାଜ୍ୟ ସରକାର। ଏନେଇ ଏକ ସ୍ୱତନ୍ତ୍ର ଅଭିଯାନ ବୁଧବାର ଠାରୁ 27 ତାରିଖ ପର୍ଯ୍ୟନ୍ତ କରିବାକୁ ପରିବହନ କମିଶନର ଅରୁଣ ବୋଥ୍ରା ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଆରଟିଓଙ୍କୁ ଏନେଇ ଚିଠି ଦିଆଯାଇଛି। ସ୍କୁଲ ବସ୍ର ବୈଧ ପ୍ରମାଣପତ୍ର, ଅନୁମତିପତ୍ର ତଥା ଫିଟନେସ୍ ସାର୍ଟିଫିକେଟ୍ର ହେବ ଯାଞ୍ଚ। ଯଦି କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହୁଏ, ତେବେ ଚାଲାଣ କାଟିବା ସହ ରାଜ୍ୟ ପରିବହନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରାଯିବ। ନିୟମ ଖିଲାପକାରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏହାଦ୍ୱାରା ସଡ଼କ ଦୁର୍ଘଟଣାକୁ ରୋକାଯାଇପାରିବ ବୋଲି କହିଛନ୍ତି ସଡ଼କ ସୁରକ୍ଷା ସମିତି ସଦସ୍ୟ।
ଅନ୍ୟ ସବୁ ଜିନିଷଙ୍କର ଯାଞ୍ଚ ସଙ୍ଗେ ସଙ୍ଗେ ସ୍କୁଲ ବସ୍ର କଣ୍ଡିସନ୍ ବି ଆମେ ଦେଖିବୁ କି ତାର ଯେଉଁ ମାନ୍ୟ ଧାର୍ଯ୍ୟ କରାଯାଇଛି, ଯେମିତିକି ତା ଦେହରେ GPS system ଲାଗିବା କଥା, ଯେଉଁଟାକି VLT କହୁଛୁ। ତାପରେ ତା ଦେହରେ ଆମର ସ୍ପିଡ଼ ଗଭର୍ଣ୍ଣର୍ସ ଲାଗିବା କଥା, ଯେଉଁଟାକି ସ୍ପିଡ଼କୁ କଣ୍ଟ୍ରୋଲ କରିବ। ତା ଦେହରେ ଫାୟାର ଏକ୍ସଟିଂଗୁଇସର ହେବା କଥା। ଆଉ ତା ସଙ୍ଗେ ସଙ୍ଗେ ଗାଡ଼ିର ଭିତର ସିଟ୍, ତାର ପରିବେଶଟା ସ୍ୱଚ୍ଛ ଆଉ ଭଲ ହେବା କଥା।
ଅଧିକାଂଶ ଗାଡ଼ି ଯାହାର କାଗଜପତ୍ର ଅବଧି ସରିଯାଇଛି, ସେମାନଙ୍କୁ ସୁଓମୋଟୋ ରେଜିଷ୍ଟ୍ରେସନ ଯେଉଁମାନେ ହେଇଛନ୍ତି ତାଙ୍କୁ ନୋଟିସ୍ ବି କରିବା ଦରକାର ଆଞ୍ଚଳିକ ପରିବହନ ଅଧିକାରୀମାନେ ଯେ ଆପଣଙ୍କର କାଗଜପତ୍ର ସରିଯାଇଛି, ଏସବୁ ଗାଡ଼ିର ତୁରନ୍ତ କାଗଜପତ୍ର କରନ୍ତୁ। ଏଇଟା ଗୋଟେ ଭଲ ପଦକ୍ଷେପ। ନିଶ୍ଚିତ ରୂପେ ସଡ଼କ ଦୁର୍ଘଟଣାକୁ ରୋକିବା ଦିଗରେ ଇଏ ସହାୟକ ହେବ।
ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଉଭୟ ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକ। କରୋନା କଟକଣା ଯୋଗୁଁ ସ୍କୁଲ ବନ୍ଦ ଥିଲେ ସୁଦ୍ଧା ଯାନବାହନର ତଦାରଖ କରାଯାଉଥିଲା। ସମସ୍ତ ସାର୍ଟିଫିକେଟ୍ ସହିତ ଯାଞ୍ଚକୁ ସମ୍ମୁଖୀନ ହେବାକୁ ପ୍ରସ୍ତୁତ କହିଛନ୍ତି ଡିଏଭି ସ୍କୁଲ ଅଧ୍ୟକ୍ଷା। ତେବେ ନାମଲେଖା ପ୍ରକ୍ରିୟା ଶେଷ ହୋଇନଥିବାରୁ ଜିପିଏସ୍ ସଂଯୋଗ ସମ୍ଭବ ହୋଇପାରିନାହିଁ। ସେପଟେ ବସ୍ ହେଉ କି ଅଟୋ ବା ଅନ୍ୟ ଛୋଟ ଗାଡ଼ି, ସବୁ ଉପରେ ନଜର ରଖିବା ସହ ଯାଞ୍ଚ ଜରୁରୀ ବୋଲି କହିଛନ୍ତି ଅଭିଭାବକ ସଂଘ। ଆରଟିଓମାନେ ଯାଞ୍ଚ ସହ ଖିଲାପକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି ସେମାନେ ମତ ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟର ଏଇ ଡିସିସନକୁ ଆମେ ସମସ୍ତେ ସ୍ୱାଗତ କରୁଛି। ସୋ ଆମ ସବୁ ବସ୍ରେ ମାନେ ଫିଟନେସ୍ ମାନେ ଅପ୍ ଟୁ ଡେଟ୍ ଅଛି। All pollution and everything is ମାନେ ଆମେ ଟେକ୍ କେୟାର କରିଛୁ। ଏବେ ଯେହେତୁ ନ୍ୟୁ ସେସନରେ ପିଲାମାନେ ଏନରୋଲ୍ଡ ହେଉଛନ୍ତି, ସୋ ସବୁ ରୁଟ୍ ଫିକ୍ସ ହେଇକି ସବୁ ପିଲା ସବୁ ବସ୍ରେ ଏନରୋଲ୍ ହେଇସାରିଲା ପରେ ହିଁ ସେ ଆପ୍ଟା ଡାଉନଲୋଡ୍ କରିବେ। ତାପରେ ଆମେ ତାକୁ ଲିଙ୍କ୍ ଦେବୁ, ସେ ସମସ୍ତ ପ୍ୟାରେଣ୍ଟ ସବୁ କଥା ଆକ୍ସେସ୍ କରିପାରିବେ।
ଯେକୌଣସି ଛାତ୍ରଛାତ୍ରୀ ଯେଉଁ ଭେହିକିଲ୍ ନେଉଛନ୍ତି, ସେ ବସ୍ ହଉ କି ଅଟୋ ହଉ କି ଯେ ପିକଅପ୍ ଭ୍ୟାନ୍ ଯେ ନେଉଛନ୍ତି, ତାର ନିଶ୍ଚିତ ଭାବରେ ମାନ ଯାଞ୍ଚ କରିବାର ଅଛି, ତାଙ୍କର ଯାଞ୍ଚ କରି। କିନ୍ତୁ ଏଇଟା ନିୟମିତ ହେବା ଦରକାର, ଏଇଟା କାଗଜ କଲମ ନ ହେବା ଦରକାର। ଡେ ଟୁ ଡେ ରେଗୁଲାରଲି ଆପଣ ଚେକ୍ କରିବେ, ନିଶ୍ଚିତ ଭାବରେ ଏ କଥା ନିଶ୍ଚିତ ଫଳପ୍ରଦ ହେବ।
ପ୍ରତିବର୍ଷ ରାଜ୍ୟରେ ହଜାର ହଜାର ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ସଡ଼କ ଦୁର୍ଘଟଣା ହ୍ରାସ କରିବାକୁ ହେଲେ ସମସ୍ତେ ସଚେତନ ହେବା ଓ ଯାନବାହନ ସଠିକ୍ ରହିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।